ଦ୍ୱିତୀୟ ଦିନରେ ବି ଜାରି ରହିଛି ପାୱାର କଟ୍। ସିଧାସଳଖ ଚିତ୍ର ଆପଣ ଦେଖିବାକୁ ଚାହିଁବୁ କିଭଳି ଭାବେ ବର୍ତ୍ତମାନ ପାୱାର କଟ୍ ଆରମ୍ଭ ହେଉଛି। ତେବେ ପ୍ରଥମ ଦିନ 16 ତାରିଖ, ଅର୍ଥାତ୍ 16 ତାରିଖରେ ଯେଉଁମାନଙ୍କ ପାଖକୁ ବକେୟା ବିଲ୍ ମାଗିବାକୁ ବିଦ୍ୟୁତ କର୍ମଚାରୀ ଆସିଥିଲେ ଏବଂ ଯେଉଁମାନେ କହିଥିଲେ କି ଆସନ୍ତାକାଲି ଦେଇଦେବୁ, ତେବେ ଆଜି ମଧ୍ୟ ସେମାନେ ଆସି ମାଗୁଛନ୍ତି। ଏବଂ ଯେଉଁମାନେ ବିଦ୍ୟୁତ ବିଲ୍ ପଇଠ କରୁନାହାନ୍ତି କିମ୍ବା ଯେଉଁ ଇନଷ୍ଟଲମେଣ୍ଟ ସିଷ୍ଟମ୍ ରହିଛି, ଯଦି ସେଇ ସିଷ୍ଟମ୍ରେ ସେମାନେ ପଇସା ଦେବାକୁ ରାଜି ନ ହେଉଛନ୍ତି, ତେବେ ଏଇଭଳି ଭାବେ ବିଦ୍ୟୁତ କଟ୍ କରାଯାଉଛି। ତେଣୁ ଆମେ କହିପାରିବା କି ଶେଷର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ। ଯଦି ଆପଣ ବକେୟା ବିଲ୍ ଅଛି, ଆପଣ ବକେୟା ବିଲ୍ ଦିଅନ୍ତୁ ଏବଂ ବିଦ୍ୟୁତର ସୁବିଧା ନିଅନ୍ତୁ। କିନ୍ତୁ ଯଦି ଆପଣ ବକେୟା ବିଲ୍ ଦେଉନାହାନ୍ତି, ତେବେ ଆପଣଙ୍କୁ ଏଭଳି ବିଦ୍ୟୁତ କଟ୍ର ମଧ୍ୟ ଶିକାର ହେବାକୁ ପଡ଼ିବ। ତେବେ ଆମେ ଦେଖୁଛୁ କି କାଲିଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଭଳି ବିଦ୍ୟୁତ କଟ୍ କରାଯାଉଛି ଏବଂ ଯେଉଁ ସ୍କ୍ୱାଡ୍ ରହିଛି ସେ ସ୍କ୍ୱାଡ୍ରେ ସମସ୍ତେ ସାମିଲ ରହୁଛନ୍ତି, ଲାଇନମ୍ୟାନ୍ କୁହନ୍ତୁ କିମ୍ବା ସ୍କ୍ୱାଡ୍ରେ ଯିଏ ମୁଖ୍ୟ ରୁହନ୍ତୁ। ତେବେ ସିଧାସଳଖ ଜାଣିବା କାଲିଠାରୁ ଆଜି ଭିତରେ କଟକ ସହରରେ ଯେଉଁ ବିଭିନ୍ନ ସ୍ଥାନକୁ ସେମାନେ ଯାଉଛନ୍ତି, କିଭଳି ସେମାନେ ପରିସ୍ଥିତି ଫେସ୍ କରୁଛନ୍ତି ଏବଂ କେତେ ସଂଖ୍ୟକ ବିଦ୍ୟୁତ କଟ୍ ହେଲାଣି, ତେବେ ସେ ବିଷୟରେ ସିଧାସଳଖ ଆଲୋଚନା କରିବା। କାଲିଠୁ ଆଜି ଭିତରେ କେତୋଟି ଚେକିଂ ଆପଣ କଲେଣି?
ଚେକିଂ କଲଣି ତ 40 ପାଖାପାଖି। ଆଜି ସକାଳୁ ଆମେ ପ୍ରାୟ 12ଟା ଖଣ୍ଡେ ଚେକ୍ କଲୁଣୁ। ଇଏ ବାବୁ କାଲି କହିଥିଲେ ପଇସା ଦେବେ ବୋଲି, ଆଜି ଗୋଟେ ଦିନ ସମୟ ନେଇଥିଲେ, ଆଜି ଦେଲେନି ପଇସା। ତେଣୁ ଆମେ ବାଧ୍ୟ ହେଲୁ ପୁଣି କାଟିବା ପାଇଁ। ଆଉ ଏଇଟା ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର, ତେଣୁ ଆମେ ବାଧ୍ୟ ହେଲୁ। ଆଗ କାଟିଲେ ଆମେ କୁଆଡ଼େ ଯିବୁ, ଦୋକାନ ଫୋକାନ।
କାଲିଠୁ ଆଜି ଭିତରେ କେତୋଟି ଲିଷ୍ଟ ଆପଣଙ୍କୁ ଆସିଥିଲା, କେତେ ଜଣ କନଜ୍ୟୁମରଙ୍କ ଲିଷ୍ଟ?
ଲିଷ୍ଟ ତ ଅଛି, ଆମେ ମୁଁ କାଲି କହିଥିଲି 105ଟା ଆମ ପାଖରେ ଲିଷ୍ଟ ଅଛି।
ଆଜି କେତେଟା ଆସିଛି?
ଆଜି ସେଇ କନଜ୍ୟୁମର ଆମେ କଭର କରିନୁ ପୁରା କାଲି, ପୁଣି ଆଜି ସେଇଆକୁ କଭର କରୁଛୁ। ତେଣୁ ଇଏ ବାବୁ କହିଥିଲେ ଦେବେ ବୋଲି, ଦେଲେନି ଆଜି, ତେଣୁ ବାଧ୍ୟ ହେଲେ ଆଜି ଲାଇନ୍ କାଟିଲୁ। ଆଉ କ'ଣ।
ଯେଉଁଠି କାଟିବାକୁ ଯାଉଛନ୍ତି ସେଭଳି କିଛି ସମସ୍ୟା ସମ୍ମୁଖୀନ ହେଉଛି ନା ନାହିଁ? ଲୋକ କହୁଛନ୍ତି
ହେବାର ବେଶୀ ଚାନ୍ସ ନାହିଁ, କାହିଁକିନା ଆମେ ବହୁତ ଆଗରୁ ନୋଟିସ୍ ଦେଇଛୁ, ଜଣେଇଛୁ। ତା ଛଡ଼ା ଆମେ କାଲି ବି ଆପଣ ଦେଖିଥିବେ, କାଲି ଆସି ଆମେ ଏଠି ସବୁ ପୁଣି ଆଉ ଥରେ ଆସିଥିଲୁ କହିବା ପାଇଁ, ସମୟ ବି ଦେଲୁ, ଆ ସତ୍ତ୍ୱେ ସେ କଲେନି।
ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ, ଯଦି ଆପଣ ବକେୟା ବିଲ୍ ପଇଠ କରୁନାହାନ୍ତି ଲାଇନ୍ କଟିବାଟା ନିଶ୍ଚିତ।
ହଁ, ନିଶ୍ଚିତ। ଯଦି ସେ ପେମେଣ୍ଟ ଦେବେ ବି ଆମେ ପାର୍ଟ ପେମେଣ୍ଟ କିସ୍ତି କରିକି ଆମେ ନେଉଛୁ, ସେ ବି ଆମେ ରାଜି ଅଛୁ, ସେଥିରେ କିସ୍ତି କରି ଦେବେ ଆମେ ନେଇଯିବୁ।
ସିଧାସଳଖ ଶୁଣୁଥିଲେ, କିସ୍ତିରେ ବି ଯଦି ଆପଣ ବକେୟା ବିଲ୍ ପଇଠ କରିବାକୁ ଚାହୁଁଛନ୍ତି ସେ ସୁବିଧା ବି ଅଛି। ହେଲେ ତାପରେ ବି ଆପଣ ଯଦି ଏତେ ଟଙ୍କା ବାକି ରଖିବେ ଏବଂ ଏ ବକେୟା ପଇଠ ନ କରିବେ, ତେବେ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଏବଂ ଏଇଭଳି ଟିମ୍ ଯିବ ଏବଂ ଆପଣଙ୍କର ଯେଉଁ ବିଦ୍ୟୁତ ସଂଯୋଗ ଅଛି ସେ ବିଦ୍ୟୁତ ସଂଯୋଗକୁ ଛିନ୍ନ କରିବ। ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁ ସ୍କ୍ୱାଡ୍ର ଗାଡ଼ି ମଧ୍ୟ ରହିଛି, ସେ ସ୍କ୍ୱାଡ୍ର ଗାଡ଼ିରେ ଆପଣ ଦେଖୁଛନ୍ତି ଯେଉଁ ଲ୍ୟାଡର ରହିଛି, ସିଡ଼ି ରହିଛି, ସେ ସିଡ଼ି ମଧ୍ୟ ରହିଛି ଏବଂ ଅନ୍ୟପଟେ ଯେଉଁ ରହିଛନ୍ତି ସ୍କ୍ୱାଡ୍ର ଯିଏ ଇନଚାର୍ଜ ରହିଛନ୍ତି ସେ ମଧ୍ୟ ରହିଛନ୍ତି। ହାତରେ ମଧ୍ୟ ତାଙ୍କର ପେପର ମଧ୍ୟ ରହିଛି, କେଉଁ କେଉଁମାନଙ୍କର ତାଲିକା ରହିଛି, କେଉଁ କେଉଁମାନଙ୍କର କଟାଯିବ ଏବଂ କେଉଁ କେଉଁମାନେ ପଇଠ କରୁନାହାନ୍ତି। ଗତକାଲି ମଧ୍ୟ ଚେକିଂ ହୋଇଥିଲା, ଯେହେତୁ କାଲି 16 ତାରିଖ ଥିଲା, ଗତକାଲି ମଧ୍ୟ ଯେଉଁମାନେ କମର୍ସିଆଲ କନଜ୍ୟୁମର ଥିଲେ ତାଙ୍କର ଚେକ୍ କରାଯାଇଥିଲା। ଆଜି ମଧ୍ୟ ସେଇ କମର୍ସିଆଲ କନଜ୍ୟୁମରମାନଙ୍କର ଚେକ୍ କରାଯାଉଛି ଏବଂ ଯେଉଁମାନେ କାଲି କହିଥିଲେ କି ଆଜି ଦେଇଦେବେ, ହେଲେ ଆଜି ତାଙ୍କ ପାଖକୁ ଆସି ମଧ୍ୟ ସେମାନେ ସେଇ ବକେୟା ବିଲ୍ ପଇଠ କରିନାହାନ୍ତି କିମ୍ବା ଯେଉଁ ଇନଷ୍ଟଲମେଣ୍ଟ ସିଷ୍ଟମ୍ ରହିଛି ସେ ଇନଷ୍ଟଲମେଣ୍ଟ ସିଷ୍ଟମରେ ମଧ୍ୟ ସେମାନେ ସେ ଯେଉଁ ଇନଷ୍ଟଲମେଣ୍ଟ ସିଷ୍ଟମରେ ମଧ୍ୟ ଯେଉଁ ବକେୟା ବିଲ୍ ରହିଛି ତାକୁ ମଧ୍ୟ ଦେବା ପାଇଁ ରାଜି ନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ମଧ୍ୟ ଏଇଭଳି ପାୱାର କଟ୍ ଜାରି ରହିଛି। କଟକ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।